ଭଜନ ସମ୍ରାଟ ଭିକାରୀ ବଳଙ୍କ ସୋବଳା ଗାଁ ଆଶ୍ରମରେ ପାରମ୍ପରିକ ଉତ୍ସବ ଅନୁଷ୍ଠିତ। ଆଜିର ମହାନ ପବିତ୍ର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ଗାଙ୍ଗପଡ଼ା ପଞ୍ଚାୟତର ଅତି ସୁପରିଚିତ ଗାଁ, ଯାହାକି ସମଗ୍ର ରାଜ୍ୟରେ ଖ୍ୟାତି ଅର୍ଜନ କରିଥିବା ସ୍ୱର୍ଗତ ଭିକାରୀ ବଳଙ୍କ ଜନ୍ମିତ ମାଟିର ଗ୍ରାମରେ ଯୁବ ସାମ୍ବାଦିକ, ଯୁବ ସମାଜସେବୀ ଏବଂ ପରୋପକାରୀ ମଣିଷଟିଏ ହେଉଛନ୍ତି ରଞ୍ଜନ କୁମାର ସାହୁ।
ନମସ୍କାର। 2025ରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତେବେ ଆଜି ପବିତ୍ର ସରସ୍ୱତୀ, ମା ସରସ୍ୱତୀ ପୂଜା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ଆମେ ଅଛୁ ଗାଙ୍ଗପଡ଼ା ପଞ୍ଚାୟତର ଯେଉଁ ସୋବଳା ଗାଁ, ଓଡ଼ିଶାରେ ଏକ ଛୋଟ ଗାଁ, କିନ୍ତୁ ସବୁ ଗାଁରେ ସମସ୍ତଙ୍କ ପାଖରେ ପରିଚିତ ଯେ ଭଜନ ସମ୍ରାଟ ଥିଲେ ଆପଣଙ୍କର ଭିକାରୀ ବଳ, ତାଙ୍କରି ଗାଁରେ ଉପସ୍ଥିତ ଅଛୁ। ତାଙ୍କର ଯେଉଁ ମଠ ଅଛି, ଭାଗବତ ମଠ ଅଛି ଭିକାରୀ ବଳଙ୍କ ଗାଁରେ, ଦୀର୍ଘ ବର୍ଷର ଯାହା ସୂଚନା ନେଉଥିଲୁ, ପଚାରି ବୁଝୁଥିଲୁ କିଛି ମୁରବୀ, କିଛି ବୟସ୍କଙ୍କ ପାଖରୁ, ସେଇ ମଠରେ ଅଛୁ। ମଠର ଗାଦି ମଧ୍ୟରେ ବସିଛୁ। ଆମ ସାଙ୍ଗରେ ପଣ୍ଡିତ ବିଶାରଦ ଭଳି ଲୋକ ଅଛନ୍ତି, ଗାଁର ଭଲ ଯୁବବର୍ଗର ଭାଇମାନେ ଅଛନ୍ତି। ସେମାନଙ୍କ ଠାରୁ ଇଏ ଭାଗବତ ଗାଦି କବି ସମ୍ରାଟ ଉପେନ୍ଦ୍ର ଆଖ୍ୟା ଯିଏ ପାଇଛନ୍ତି ଭିକାରୀ ବଳ, ତାଙ୍କର ଗୁଣ ବିଷୟରେ, ତାଙ୍କର ଜନ୍ମ ବୃତ୍ତାନ୍ତ ହିସାବରେ ଇଏ ଗାଁରେ କ'ଣ ଥିଲେ।
ଭିକାରୀ ବଳଙ୍କ ଘର ପାଖରେ ଆମ ଘର।
ତ ଭିକାରୀ ବଳ ଆପଣଙ୍କର ହିସାବରେ କ'ଣ?
ଭାଇ।
ଭାଇ ଲାଗିଲେ ଆପଣ?
ମୋ ବାପା ହେଉଛନ୍ତି ଭିକାରୀ ବଳ, ସୁନାକର ସାହୁ, ଏମିତି କେତେ ଅଛନ୍ତି, ସମସ୍ତଙ୍କର ଗୁରୁ, ସମସ୍ତଙ୍କର ଗୁରୁ ସେ, ବାଲ୍ୟ ଗୁରୁ ଅବଶ୍ୟ। ଏଠି କଳା, ଏ ଗାଁ କଳା ବିକାଶ ହେଇଥିଲା, ବହୁତ ଦିନର କଳା। ଆଉ ଏଇ ବାପାଙ୍କ ଅମଳରୁ ଆରମ୍ଭ ହେଲା। ଏଇ ମଠରେ ସବୁ ହଏ। ଭିକାରୀ ଭାଇ ଆସିଲେ ସପ୍ତାହକୁ ଆସନ୍ତି, ଏଇଠି ଆମେ ସବୁ ଶୋଉ, ଶୋଇବାକୁ ଜାଗା ମିଳେ ନା। ଭିକାରୀ ବଳ ବି ଆମ ଶୁଅନ୍ତି ଆମ ସାଙ୍ଗରେ। ଭିକାରୀ ବଳ ଏଇ ବିଭୂତିର କରାମତି।
ଭିକାରୀ ବଳ ଆଜ୍ଞା କେତେ ଭାଇ ଥିଲେ, କେତେ
ଭିକାରୀ ବଳ ଦୁଇ ଭାଇ, ଏ ସାନ, ଆଉ ଗୋଟେ ବଡ଼ ହେଉଛି ଧନେଶ୍ୱର ବଳ। ସିଏ ଆକୁ ମଣିଷ କରିଛନ୍ତି, ପାଠ ପଢ଼େଇ କରି। ତାପରେ ସିଏ ଯେତେବେଳେ ସଙ୍ଗୀତ ଶିଖିଲେ, ଯାଇ ଶିକ୍ଷକ ରହିଲେ କେନ୍ଦ୍ରାପଡ଼ା, ଆପଣ ଜାଣିଛନ୍ତି।
ତାଙ୍କ ଦ୍ୱାରା ବହୁ ପୁରାତନ ଭାଗବତ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଶତାଧିକ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳର ସାମ୍ବାଦିକ ନିହାର ରଞ୍ଜନ ପରିଡ଼ା, ଧୀରେନ୍ଦ୍ର କୁମାର ମଲ୍ଲିକ, ଉପେନ୍ଦ୍ର କୁମାର ନାୟକ, ହିମାଂଶୁ ଶେଖର ମହାନ୍ତି, ଉମେଶ ଚନ୍ଦ୍ର ପାଢ଼ୀ, ବାସନ୍ତୀ ମହାପାତ୍ର, ହିମାଦ୍ରି ମାଝୀ ଏବଂ ଆଳି ବ୍ଲକ ବରିଷ୍ଠ ସମାଜସେବୀ ଅନନ୍ତ କରଣ ପ୍ରମୁଖ ଯୋଗଦାନ କରି ଆଜିର ଏହି ଆଶ୍ରମରୁ ଆଶୀର୍ବାଦ ଭିକ୍ଷା ନେବା ସହିତ ଆଶ୍ରମର ମୁଖ୍ୟ ବିଭୂତି ନେବା ସହ ପ୍ରସାଦ ସେବନ କରି ସମସ୍ତ ନିମନ୍ତ୍ରିତ ଅତିଥିମାନେ ବହୁ ତୃପ୍ତି ଅନୁଭବ କରିଥିଲେ ବୋଲି ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନୁରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।